ସମ୍ବର୍ଦ୍ଧନା ପରିବାର ପାଳନ କଲା ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋଡ଼ିପଡ଼ା ଶିକ୍ଷାନୁଷ୍ଠାନ ଚାଣକ୍ୟ ପରିସରରେ ଶରଣକୁଳ ସମ୍ବର୍ଦ୍ଧନା ପରିବାରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସମ୍ବର୍ଦ୍ଧନା ପରିବାରର ପ୍ରତିଷ୍ଠାତା ଦୀନବନ୍ଧୁ ମହାପାତ୍ର, ଗୋଦାବରୀ ବସନ୍ତିଆ ଓ ସୁଶାନ୍ତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ 5 ବର୍ଷ ଧରି ଅନୁଷ୍ଠିତ ଏହି ଉତ୍ସବରେ ସ୍ଥାୟୀ ସଭାପତି ନିରାକାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପ୍ରାକ୍ତନ ଓଡ଼ିଆ ବିଭାଗ ପ୍ରଫେସର ଡକ୍ଟର ବେଣୁଧର ଦାସ ମୁଖ୍ୟ ଅତିଥି, ପ୍ରାକ୍ତନ ମନସ୍ତତ୍ତ୍ୱ ବିଭାଗ ପ୍ରଫେସର ପ୍ରତିଭା ମହାରଥୀ ମୁଖ୍ୟ ବକ୍ତା, ଖଡ଼ିଆଳ ମହାବିଦ୍ୟାଳୟ ଅଧ୍ୟାପିକା ଗୀତାଶ୍ରୀ ପ୍ରିୟମ୍ବଦା, ଅଧ୍ୟାପିକା ମହେଶ୍ୱତା ସାହୁ, ସୁଶୀଳା ଦେବୀ ବାଳିକା ବିଦ୍ୟାଳୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭାଷା ସାହିତ୍ୟ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କବି ଦୀନବନ୍ଧୁ ମହାପାତ୍ର ଅତିଥି ପରିଚୟ ଦେବା ସହିତ ସମ୍ପାଦିକା ହରପ୍ରିୟା ଦ୍ୱିବେଦୀ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଉତ୍ତମ କାର୍ଯ୍ୟ ପାଇଁ ସାରସ୍ୱତ ସମ୍ମାନ, ବିବିଧ ସମ୍ମାନ, ସାହିତ୍ୟ ସମ୍ମାନ, ପ୍ରତିଭା ସମ୍ମାନ, ଗୌରବ ସମ୍ମାନ ଇତ୍ୟାଦି ଶ୍ରେଷ୍ଠ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ ସାମ୍ବାଦିକତା ପାଇଁ ରାମକୃଷ୍ଣ ରଥ, ସାରସ କୁମାର ମିଶ୍ର, ଯଯାତି ମହାପାତ୍ର, ଜିତେନ୍ଦ୍ର କୁମାର ସାହୁ ଓ ମଙ୍ଗରାଜ ବେହେରାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କବିତା ପାଠ କରିଥିବା ପ୍ରତିଭାମାନଙ୍କୁ ପ୍ରଶଂସାପତ୍ର ଓ ଉପହାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ବର୍ଦ୍ଧନା ପରିବାରର କୋଷାଧ୍ୟକ୍ଷ ପରମାନନ୍ଦ ସ୍ୱାଇଁ ଓ ସଂସ୍କୃତି ସମ୍ପାଦକ ରାଜେଶ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିଲେ। ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ବିଭୁପ୍ରସାଦ ସାହୁ ସହଯୋଗ କରିଥିଲେ।
ଏ ସମ୍ବର୍ଦ୍ଧନା ପରିବାର ମାତ୍ର 5 ବର୍ଷର ଶିଶୁ ପୁତ୍ର ଶିଶୁଟିଏ। ମୁଁ ଜଣେ ସାହିତ୍ୟ ପ୍ରେମୀ ହିସାବରେ ବା ସାହିତ୍ୟକୁ ଭଲ ପାଉଥିବା ଲୋକ ହିସାବରେ, ସାହିତ୍ୟ ଭିତରେ କଳୁଷିତ ସାହିତ୍ୟରେ ବେପାର ଏବଂ ବିଭିନ୍ନ ମାନପତ୍ର କ୍ରୟ ବିକ୍ରୟର ଯେଉଁ ପରାକାଷ୍ଠା ଚାଲିଛି, ତାକୁ ଦେଖି ମୋ ମନରେ ଗୋଟେ କ୍ଷୋଭ ହେଲା। ତେଣୁ ମୁଁ ନିଜେ ସାହିତ୍ୟକୁ ଏକ ନିର୍ମଳ ପରିବେଶ ଭିତରେ, ନିର୍ମଳ ଆତ୍ମା, ନିର୍ମଳ ସାହିତ୍ୟ ଭିତରେ ସଜେଇବା ପାଇଁ ସମ୍ବର୍ଦ୍ଧନା ପରିବାର ସୃଷ୍ଟି କଲି। ସେଥିପାଇଁ କିଛି ସଦସ୍ୟ ସଦସ୍ୟାଙ୍କୁ ଏହାର ସଭ୍ୟ କଲି, ସଭ୍ୟା କଲି ଏବଂ ସେମାନଙ୍କ ସହଯୋଗରେ ଆମେ 5 ବର୍ଷ ଧରି ସମ୍ବର୍ଦ୍ଧନା ପରିବାରର ଅର୍ଦ୍ଧବାର୍ଷିକରେ ଆମ ଗାଁ ଆମ ଲେଖା, ଯେଉଁଠି ଏ+ ପାଇଥିବା ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ତାପରେ ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଆମେ ସାହିତ୍ୟ ପାଠ କରିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବିମାନେ ଆସନ୍ତି, କବିତା ପାଠ କରନ୍ତି ଏବଂ ଆମେ ଯେଉଁମାନେ ସାହିତ୍ୟ ପ୍ରତି ଭଲ ପାଇବା ଅଛି, ଯେଉଁମାନେ ପ୍ରକୃତ ସାହିତ୍ୟ କରୁଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ।
ଶରଣକୁଳରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।